ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଜାତକରେ ଯେମିତି ଅନେକ ପ୍ରକାର ରାଜଯୋଗ ଥାଏ, ହସ୍ତରେଖାରେ ମଧ୍ୟ ରେଖାରୁ ରାଜଯୋଗ ସୃଷ୍ଟି ହୁଏ। ରାଜଯୋଗ ଅର୍ଥାତ୍ ସେ ବ୍ୟକ୍ତି ଧନୀ, ଐଶ୍ୱର୍ଯ୍ୟଶାଳୀ, ଭାଗ୍ୟଶାଳୀ, ଧନ ସମ୍ପତ୍ତି, ଘରଦ୍ୱାର, ସ୍ୱାସ୍ଥ୍ୟ, ସମୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ସେ ସଫଳତା ପାଇଯାଏ। ଜାତକରେ ଅନେକ ପ୍ରକାର ଯୋଗ, ରାଜଯୋଗ ଥାଏ। ରାଜଯୋଗ କ'ଣ ନା, ଯଦି କୌଣସି ବି ଗ୍ରହ ଜାତକରେ କ୍ଷେତ୍ର, ହୋରା, ନବାଂଶ, ଦ୍ରିକାଣ, ଦ୍ୱାଦଶାଂଶ, ତ୍ରିଶାଂଶ, ଷଡ଼ବର୍ଗରେ ବଳବାନ ଥାଆନ୍ତି, ସେ ମଧ୍ୟ ରାଜଯୋଗ ସୃଷ୍ଟି କରନ୍ତି। ଜାତକର ଗୋଟିଏ ମାତ୍ର ଗ୍ରହ ଯଦି ଉଚ୍ଚରେ ଥାଏ, ସେ ମଧ୍ୟ ରାଜଯୋଗ ସୃଷ୍ଟି କରେ। ଆଜିର ଏ ବିଷୟବସ୍ତୁ କୈଳାସ ଯୋଗ। ଏଇ ରାଜଯୋଗର ନାଁ ହେଉଛି କୈଳାସ ଯୋଗ। ଭାଗ୍ୟଶାଳୀ ଯୋଗ କିଭଳି ସୃଷ୍ଟି ହୁଏ ହସ୍ତରେଖାରେ ଦେଖନ୍ତୁ। ହସ୍ତରେଖାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହସ୍ତରେ ଏଇଟା ହେଉଛି ବୁଧ ରେଖା ବା ସ୍ୱାସ୍ଥ୍ୟ ରେଖା ବୋଲି କୁହାଯାଏ। ବହୁତ ଲୋକଙ୍କ ହାତରେ ଏଇଟା ପୂର୍ଣ୍ଣାଙ୍ଗ ନଥାଏ, ଏମିତି କଟି କଟିକି ଟିକେ ଟିକେ ଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଏଭଳି ଭାବରେ କଟି କଟିକି ଥାଏ, କେତେକ ବ୍ୟକ୍ତିଙ୍କ ହାତରେ ଟିକେ ଏମିତି ଥାଏ। ଏଇଟାକୁ ସ୍ୱାସ୍ଥ୍ୟ ରେଖା କୁହାଯାଏ ବା ବୁଧ ରେଖା ମଧ୍ୟ କୁହାଯାଉଛି। ହେଲେ କୈଳାସ ଯୋଗ କିଭଳି ସୃଷ୍ଟି ହୁଏ ଦେଖନ୍ତୁ ଏଇ ଉପରେ ଭିଡ଼ିଓ। ଇଏ ହେଉଛି ରବିଙ୍କର କ୍ଷେତ୍ର, ଅନାମିକା ଆଙ୍ଗୁଳି। ଏଇଟା ଅନାମିକା ଆଙ୍ଗୁଳିଙ୍କ ରବି କ୍ଷେତ୍ର, ଇଏ ହେଉଛି ବୁଧଙ୍କର କ୍ଷେତ୍ର। ରବିଙ୍କର କ୍ଷେତ୍ରରୁ କୌଣସି ରେଖା ଏବଂ ବୁଧଙ୍କ କ୍ଷେତ୍ରରୁ ରେଖା ଏଇଭଳି ଭାବରେ ସ୍ୱାସ୍ଥ୍ୟ ରେଖା ସାଙ୍ଗରେ ଯଦି ଜଏଣ୍ଟ ହେଇଥିବ, ଏଇଟା ହେଉଛି ସ୍ୱାସ୍ଥ୍ୟ ରେଖା ବା ବୁଧ ରେଖା। ରବି ରେଖା ଯେଉଁଟା କୁହାଯାଉଛି ନାମ, ଯଶ, ଖ୍ୟାତି, ଏଗୁଡ଼ିକର ରେଖା, ଏ ଦୁଇଟା ଏକ ଯୋଗ ହେଇଥିବ, ବୁଧାଦିତ୍ୟ ଯୋଗ। ଜାତକରେ ଅଛି ବୁଧ ଆଦିତ୍ୟ, ବୁଧ ଏବଂ ରବି ଯୋଗ। ସେଇଭଳି ଭାବରେ ଏ ହାତରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ। ବୁଧଙ୍କର କ୍ଷେତ୍ର ଇଏ, ରବିଙ୍କର କ୍ଷେତ୍ର ଇଏ। ସ୍ପଷ୍ଟ ସୁନ୍ଦର ଭାବରେ ସରୁ ଭାବରେ ଯଦି ରେଖା ଦୁଇଟି ସଂଯୋଗ ହୋଇଛି, ଏକୁ କୈଳାସ ଯୋଗ କୁହାଯାଉଛି। କୈଳାସ ଯୋଗ ଇଏ ଏକ ପ୍ରକାର ରାଜଯୋଗ ସୃଷ୍ଟି କରେ। ରାଜଯୋଗ ବହୁତ ପ୍ରକାର, ଅନେକ ପ୍ରକାର ଚିହ୍ନ ହାତରେ ଗୋଟିଏ ଚିହ୍ନ ମାତ୍ର ଥିଲେ ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ସେଇଭଳି ଭାବରେ ଏ କୈଳାସ ଯୋଗ ଏକ ପ୍ରକାର ଯୋଗ। ଯେଉଁମାନଙ୍କ ହାତରେ ଏଭଳି ଭାବରେ ରେଖା ଥିବ, ସ୍ପଷ୍ଟ ସୁନ୍ଦର ଭାବରେ ତେଜିଆନ ଦେଖାଯାଉଥିବ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଧନ, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ, ସ୍ତ୍ରୀ, ସୁଖ, ଯାନବାହନ, ଘର, ପରିବାର ସବୁ କ୍ଷେତ୍ରରେ ଅଗ୍ରଗଣ୍ୟ ହେବ ଏବଂ ସୁନାମ ଅର୍ଜନ କରିବ। ଯୋଗ ଅନେକ ପ୍ରକାର ଯୋଗ ହାତରେ ଅଛି। ଲଗାତାର ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନଙ୍କର ହାତରେ ଏଭଳି ଭାବରେ ରାଜଯୋଗ ମଧ୍ୟ ଦେଖିବେ, କେତେ ଲୋକଙ୍କ ହାତରେ ରାଜଯୋଗ ଅଛି, କେତେ ପ୍ରକାର ରାଜଯୋଗ ଅଛି। ଯେଉଁ ଦର୍ଶକମାନଙ୍କର କିଛି ପ୍ରଶ୍ନ ଅଛି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ତା ଉପରେ ମଧ୍ୟ ଭିଡ଼ିଓ କରାଯିବ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।